ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ମଲରେ ଗାଡ଼ି ରଖିଲେ ଦେବେ ପାର୍କିଂ ଫି ଟଙ୍କା, ଆସିଲା ବଡ଼ ନିଷ୍ପତ୍ତି। ସେପଟେ ସରିଗଲା ସପିଂ ମଲରେ ମାଗଣା ଗାଡ଼ି ରଖିବା, ଏବେ ଗାଡ଼ି ରଖିବା ପାଇଁ ଆଦାୟ ହେବ ପାର୍କିଂ ଫି। ଏହି ନିୟମକୁ ବିଏମ୍ସି ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଏବେ ଯେଉଁମାନେ ମଲକୁ ଯିବେ, ସେମାନେ ଗାଡ଼ି ରଖିଲେ ପାର୍କିଂ ଫି ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେହାଲ ହେଲାଣି ରାଜଧାନୀ। ବିଶ୍ୱରେ ସବୁଠୁ ପଲ୍ୟୁସନ ସହର ଭାରତର ରାଜଧାନୀ। ବିଷ ପାଲଟି ଗଲାଣି ଦେଶର ପାଣି ପବନ। ସେପଟେ ଭାରତବାସୀଙ୍କ ପାଇଁ ଏବଂ ବିଶେଷ କରି ରାଜଧାନୀ ଦିଲ୍ଲୀକୁ ନେଇ ଆସିଛି ଏକ ବଡ଼ ଦୁଃଖଦ ଘଟଣା। ପୁଣି ଥରେ ବିପଦ ମୁହାଁ ହେଉଛନ୍ତି ରାଜଧାନୀବାସୀ। ପୁଣି ଥରେ ଦିଲ୍ଲୀର ପାଣି ପବନରେ ଜହର ଭରି ଯାଇଛି। ପୁଣି ଥରେ ପ୍ରଦୂଷଣର ଶିକାର ହେଉଛନ୍ତି ଦିଲ୍ଲୀ ବାସିନ୍ଦା। ତାହା ସହିତ ପ୍ରଦୂଷଣର ମାତ୍ରା ଏତେ ରହିଛି ଯେ ଦିଲ୍ଲୀ ସହର ବର୍ତ୍ତମାନ ସାରା ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ଭାବରେ ସ୍ଥାନ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ, କାରଣ ଆସୁଛି ହୋଲି। ଆସନ୍ତା ସପ୍ତାହରୁ ହିଁ ହୋଲି ପର୍ବ ଆରମ୍ଭ ହୋଇଯିବ। ସେଥିପାଇଁ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 22, 2024ରେ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ବ୍ୟାଙ୍କ ବନ୍ଦ ରହିବ। 23 ମାର୍ଚ୍ଚ 2024 ଚତୁର୍ଥ ଶନିବାର ହେତୁ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। 24 ମାର୍ଚ୍ଚ 2024 ରବିବାର ହେତୁ ଦେଶବ୍ୟାପୀ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 25 ମାର୍ଚ୍ଚ 2024ରେ ହୋଲି କାରଣରୁ ଓଡ଼ିଶାଠୁ ଆରମ୍ଭ କରି କର୍ଣ୍ଣାଟକ, କୋଚିଠୁ ଆରମ୍ଭ କରି ପାଟନା, ଶ୍ରୀନଗରରେ ମଧ୍ୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଜଲ୍ଦି ସାରିବା ପାଇଁ ଆରବିଆଇ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 2 ଦିନ ନାକେଦମ କରିବ କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ ଓ ବଜ୍ରପାତ ହେବାର ଆଶଙ୍କା ରହିଛି। କିଛି ଜିଲ୍ଲାରେ 30ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିପାରେ। ଆଜି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଜି ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଜଳିବା ପରେ ନିୟମ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସ ଜବତ କରି କୋର୍ଟ ଚାଲାଣ କରିବ ପୁଲିସ, ଲାଗିଲା ନୂଆ ନିୟମ। ସୂଚନା ଅନୁସାରେ ଏଣିକି ଓଡ଼ିଶାରେ ସାବାଡ଼ ହେବେ ଅମାନିଆ ଡ୍ରାଇଭର। ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଜଳିବା ପରେ ନିୟମ ଭାଙ୍ଗିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋଟା ଅଙ୍କର ଫାଇନ୍ ଆଦାୟ ସହ ଗାଡ଼ି ଓ ଡ୍ରାଇଭିଂ ଲାଇସେନ୍ସ ଜବତ କରି କୋର୍ଟ ଚାଲାଣ କରିବ ପୁଲିସ। ଅମାନିଆ ଚାଳକଙ୍କୁ ମଧ୍ୟ ଜେଲକୁ ପଠାଇବ ପୁଲିସ ବୋଲି ଖବର ମିଳିଛି। ଏନେଇ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଏବେ ସତର୍କ କରାଯାଉଥିବାର ଖବର ମିଳିଛି। ଟ୍ରାଫିକ୍ ପୋଷ୍ଟରେ ପୁଲିସ ନଥିବା ସମୟରେ ମଧ୍ୟ ଯଦି କେହି ନିୟମ ଭଙ୍ଗ କରନ୍ତି, ତେବେ କ୍ୟାମେରା ଦେଖି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ମଦ ପିଇ ଗାଡ଼ି ଚଲାଉଥିଲେ, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ରାଫିକ୍ ଡିସିପି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟାର୍ଗେଟରେ ଯୁବପିଢ଼ି, ବଢ଼ୁଛି ସୋଶାଲ ମିଡ଼ିଆର ଗୁରୁତ୍ୱ, 17 ଦିନରେ 100 କୋଟିର ବିଜ୍ଞାପନ। ସେପଟେ ଦେଶରେ 2024 ଲୋକସଭା ନିର୍ବାଚନ ଓ ଅନ୍ୟ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଏହା ପୂର୍ବରୁ ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଦଳମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ବିଶେଷ କରି ଯୁବ ଭୋଟରଙ୍କ ଉପରେ ରହିଛି ଦଳମାନଙ୍କ ନଜର। କେବଳ ଓଡ଼ିଶାରେ ଚଳିତ ବର୍ଷ ଯୋଡ଼ି ହୋଇଛନ୍ତି ପ୍ରାୟ 8 ଲକ୍ଷ ନୂଆ ଭୋଟର। ଏମାନଙ୍କ ବୟସ 18ରୁ 19 ବର୍ଷ ହେବ। ସେପଟେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଗୁଗଲ ବିଜ୍ଞାପନ ମାଧ୍ୟମରେ ଯୁବପିଢ଼ିଙ୍କ ନିକଟରେ ସହଜରେ ପହଞ୍ଚି ପାରୁଛନ୍ତି ଏବେ ନେତା। ଏଥିଲାଗି ଲୋକପ୍ରିୟ ୟୁଟ୍ୟୁବର ଓ ବ୍ଲଗରଙ୍କୁ ଉପଯୋଗ କରୁଛନ୍ତି ରାଜନୈତିକ ଦଳ ବୋଲି ଖବର ମିଳିଛି। ଏବେ ସୋଶାଲ ମିଡ଼ିଆରେ ରାଜନୈତିକ ବିଜ୍ଞାପନ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ସହ ଚାଷୀଙ୍କୁ ମାଗଣାରେ ମିଳିବ ବିଦ୍ୟୁତ। ବିଦ୍ୟୁତ ବିଲ୍ ଉପରେ ମିଳିବ 80% ସବସିଡି। ସେପଟେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ଦେଶର କୃଷକମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ବହୁତ ଭଲ ଖବର ଦେଇଛନ୍ତି। ଫସଲ ବିଫଳତା ହେତୁ ଅନେକ ଥର ଚାଷୀ ଭାଇମାନେ ବିଦ୍ୟୁତ ବିଲ୍ ପୈଠ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ସରକାର ଏବେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେଥିପାଇଁ ସରକାର ସମ୍ ସେଟଲମେଣ୍ଟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ କୃଷକଙ୍କ ବିଦ୍ୟୁତ ବିଲ୍ ଉପରେ ଏବେ 80% ସବସିଡି ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଆପଣ ଯଦି ଜଣେ ଚାଷୀ ଭାଇ, ଆପଣ ସେଟଲମେଣ୍ଟ ଯୋଜନାରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ 80% ବିଜୁଳି ବିଲରେ ସବସିଡି ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ଟିକଟ କସରତ, ବିଜେଡି ଲୋକସଭା କ୍ଷେତ୍ର ୱାରି ସମୀକ୍ଷା। ଆଶାୟୀଙ୍କ ସହ ନବୀନ ପଟ୍ଟନାୟକଙ୍କ ୱାନ୍ ଟୁ ୱାନ୍ ଚାଲିଛି ଆଲୋଚନା ବୋଲି ଖବର ମିଳିଛି। ଗୋଟେ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଡିର ସମନକୁ ପୁଣି ଫୁ କରିଦେଲେ ମୁଖ୍ୟମନ୍ତ୍ରୀ, 21ରେ ହାଜର ହେବା ପାଇଁ ରହିଛି ନିର୍ଦ୍ଦେଶ। ସେପଟେ ଦିଲ୍ଲୀ ଜଳ ବୋର୍ଡ ମିଟର ଦୁର୍ନୀତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରିବା ପାଇଁ ଇଡି ସମନ ଜାରି କରିଥିଲା। ତାଙ୍କୁ ଇଡି ଅଫିସରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଏବେ 21 ତାରିଖରେ ପୁଣି ଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଅଫିସରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଭଲ ଖବର, ଷ୍ଟାମ୍ପ ଡ୍ୟୁଟି ଛାଡ଼ କଲେ ସରକାର। ସେପଟେ ଦେଶର କୃଷକମାନଙ୍କ ପାଇଁ ମୋଦି ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଚାଷୀଙ୍କର ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ସେପଟେ ସରକାର 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ମହାରାଷ୍ଟ୍ରର ବିଜେପି ସରକାର ଚାଷୀଙ୍କ ପାଇଁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଥିବାର ଖବର ମିଳିଛି। ଫଳରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମହାରାଷ୍ଟ୍ର ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିବା ଚାଷୀଙ୍କ ପାଇଁ ଦରକାର କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିର ପ୍ରାର୍ଥୀ ତାଲିକା, ଏ ବି ସି ବର୍ଗରେ ଆସନ ହେଲା ଭାଗ। ସେପଟେ ମେଣ୍ଟ ମଧ୍ୟରେ ଦଳ ଓଡ଼ିଶାରୁ ବର୍ତ୍ତମାନ 21ଟି ଲୋକସଭା ଏବଂ 147ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରୁଛି। ତେବେ ବିଜେପି ଦଳ ବିଧାନସଭା ଆସନଗୁଡ଼ିକ ତିନୋଟି ବର୍ଗରେ ବିଭକ୍ତ କରିଛି। ସେଗୁଡ଼ିକ ହେଲା ଏ, ବି ଏବଂ ସି ବର୍ଗ। ଏଥିରେ ଦଳ ଯେଉଁ ଆସନରେ ଅଧିକ ଜିତିବାର ସମ୍ଭାବନା ରହିଛି, ତାହା ଏ ବର୍ଗରେ ରଖିଛି। ସେହିପରି ଜିତିବା ସମ୍ଭାବନା ଅନୁସାରେ ବି ଓ ସି ବର୍ଗ କରାଯାଇଛି। ଦଳ ଏ ବର୍ଗରେ 37ଟି ଆସନ ରଖିଥିବା ବେଳେ ବି ବର୍ଗରେ 65 ଏବଂ ସି ବର୍ଗରେ 45 ଆସନ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାର ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ଦାନବକ୍ସ ଗଣତି ଚାଲିଥିବା ବେଳେ ସମୁଦାୟ ନଅଟି ଦାନ ବକ୍ସରୁ ନଗଦ ଆକାରରେ 89,72,225 ଟଙ୍କା, ସୁନା 26 ଗ୍ରାମ, ରୂପା 2 କେଜି 300 ଗ୍ରାମ ଓ ବିଦେଶୀ ମୁଦ୍ରା 66ଟି, ଅଚଳ 2000 ଟଙ୍କିଆ ନୋଟ୍ ତିନୋଟି, ଛଅଟି 500 ଟଙ୍କିଆ ନୋଟ୍ ସଂଗ୍ରହ ହୋଇଛି। ଏହି ଅର୍ଥକୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଜଣେ କୃଷକ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି କିମ୍ବା କରୁଛନ୍ତି କିମ୍ବା ସେ ଲିଜ୍ ଜମିରେ ଚାଷ କରୁଛନ୍ତି, ସେ କିଷାନ ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ଏଥିସହିତ ସେହି କୃଷକମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ, ଯେଉଁମାନେ ପିତାମାତାଙ୍କ ଜମିରେ ଚାଷ କରୁଛନ୍ତି। ଦେଶର ଅନେକ କୃଷକ ଭୁଲ ଭାବରେ ଭାରତ ସରକାରଙ୍କ ଏହି ଯୋଜନାର ସୁଯୋଗ ନେଉଛନ୍ତି। ତେଣୁ କେନ୍ଦ୍ର ସରକାର ଏବେ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣଙ୍କ ନାଁରେ ଜମି ନାହିଁ, ଆପଣ ଅନ୍ୟର ଜମିରେ ଚାଷ କରୁଛନ୍ତି, ଆପଣ ଚାଷୀ ହୋଇଥିଲେ ମଧ୍ୟ ଆପଣଙ୍କୁ ଏବେ ଆଉ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣ ନିଜର ବାପା ମାଆର ଜମିରେ ଚାଷ କରୁଛନ୍ତି, ଜମିର ଦସ୍ତାବିଜ ଆପଣଙ୍କ ବାପା ମା ନାଁରେ ଅଛି, ତେବେ ଆପଣଙ୍କ ବାପା ମାଆଙ୍କୁ ହିଁ କିଷାନ ଯୋଜନାରେ ଟଙ୍କା ମିଳିବ, ଆପଣଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାହା ସହିତ ଯଦି ଆପଣ ନିଜର eKYC ପୂରଣ କରିନାହାନ୍ତି, ଯଥାଶୀଘ୍ର eKYC ପୂରଣ କରନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ସଂଯୋଗ କରିନାହାନ୍ତି, ତେବେ ମଧ୍ୟ ଆପଣ ଆଧାର କାର୍ଡ଼ ସଂଯୋଗ କରାଇ ନିଅନ୍ତୁ। ନିର୍ବାଚନ ସରିବା ପରେ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୌଳିକ ସୁବିଧା ଅପହଞ୍ଚ, ଭୋଟ ବର୍ଜନ କରିବେ ଗ୍ରାମବାସୀ, ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ଗଣତାନ୍ତ୍ରିକ ସରକାର ବିଭିନ୍ନ ଯୋଜନାରେ ତୃଣମୂଳ ସ୍ତରରେ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବା ସହିତ ଖୁସିର ବାର୍ତ୍ତା ଦେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଓ ପ୍ରକଳ୍ପମାନ ତିଆରି କରି ଜନସାଧାରଣଙ୍କୁ ସମସ୍ତ ସୁବିଧା ପହଞ୍ଚାଇବାରେ ପ୍ରୟାସ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ରହିଛି, ଯେଉଁଠାରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନି, ଯେଉଁଠି ନା ଜଳ ଯୋଗାଣର ବ୍ୟବସ୍ଥା ଅଛି ନା ବିଦ୍ୟୁତ ସଂଯୋଗ ହୋଇପାରିଛି। ଅନ୍ଧାରକାୟମୟ ଜୀବନ କାଳାତିପାତ କରୁଥିବା ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ, ଯାହାରି ଫଳରେ ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠୁଛି। ସେପଟେ ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଗୁମା ମହାଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ୁନିବାଡ଼ି ଗ୍ରାମରେ ବୋଲି ଖବର ମିଳିଛି। ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିମ୍ କାର୍ଡକୁ ନେଇ ଆସିଲା ସାବଧାନ, ଏପରି କରୁଥିଲେ ସାବଧାନ ରୁହନ୍ତୁ। ଯଦି ଆପଣ ଜଣେ ମୋବାଇଲ ବ୍ୟବହାରକାରୀ ଓ ସିମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ସେପଟେ ଟ୍ରାଇ ସିମ୍ କାର୍ଡ ସମ୍ବନ୍ଧରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଜୁଲାଇ 1, 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ବିଶେଷତଃ ସେହିମାନଙ୍କ ପାଇଁ ଯେଉଁମାନେ ଭାରତରେ ସିମ୍ କାର୍ଡ ବ୍ୟବହାର କରୁଛନ୍ତି। ଟ୍ରାଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଅନୁସରଣ କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଜାଲିଆତିକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ନୂତନ ନିୟମ ଅନୁଯାୟୀ ସିମ୍ ଅଦଳ ବଦଳ କରିବା ପରେ ଉପଭୋକ୍ତାମାନେ ସେମାନଙ୍କ ମୋବାଇଲ ନମ୍ବରକୁ ଆଉ ପୋର୍ଟ କରିପାରିବେ ନାହିଁ। ଅର୍ଥାତ ସେମାନେ ଅନ୍ୟ ନମ୍ବର ଟେଲିକମ୍ କମ୍ପାନୀକୁ ସେମାନଙ୍କ ନମ୍ବର ବଦଳାଇ ପାରିବେ ନାହିଁ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।